ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମେ ସବୁ କୁଆଡ଼େ ଯାଉଛୁ ସାଙ୍ଗମାନେ। ସେଠି ପହଞ୍ଚିଲା ପରେ କହିବି।
ଜାଲି ଭାଇ, କ'ଣ ନବାର ଅଛି କି? ଆଉ ସବୁ ନେଇଛ ନା ଭୁଲିଛ କ'ଣ?
ଆମେ ଆସି ଏଠି ପହଞ୍ଚିଗଲୁ।
ତାଙ୍କର ତ ସେଟା 4000 ଥିଲା।
ଏଇଟା ହେଉଛି ସିଦ୍ଧେଶ୍ୱର ମହାଦେବ ମନ୍ଦିର।
ହଁ, ସେ ଆକ୍ଚୁଆଲି ସେ ପିନ୍ଧିକି ଚାଲିପାରିବେନି। ଲୋକ ନେଇ ପହଞ୍ଚି ପାରିବେ।
କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇ ମନ୍ଦିରର ଦୃଶ୍ୟ।
ଆମେ ଠାକୁରଙ୍କୁ ଦର୍ଶନ
ଦେଖନ୍ତୁ, ଆମେ ସବୁ ମନ୍ଦିରରେ ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି କୋବି, ମନ୍ଦିର ରୋଷେଇ ପାଇଁ ଏଠି କୋବି କଟା ହେଇଛି। ଏଠି ଶାଗ ସବୁ ବଛା ହେଉଛି।
ପୁଅକୁ ଦଉଛ ନା କାହାକୁ?
ଏଠି ସେ ଟମାଟୋ ଖଟା, ଏଠି ସବୁ କଟାକଟି ସବୁ ଚାଲିଛି। ତା ପ୍ରିପାରେସନ୍ ହେଲେ ସବୁ ଦେଖାହବ କ'ଣ ହେଉଛି। ଆଉ ଆଗକୁ ଚାଲନ୍ତୁ, ଦେଖିବେ। ଆଉ ମନ୍ଦିର ଭିତରେ ପହଡ଼ ପଡ଼ିଯିବ ବୋଲି ଆଗ ଆମେ ଯାଇ ମନ୍ଦିରରେ ପୂଜାପୂଜି କାମ ସାରିଥିଲୁ। ମନ୍ଦିର ପୂଜାପୂଜି କାମ ସାରିକିରି ତାପରେ ବେଢ଼ା ପରିକ୍ରମା ସବୁ କରିଥିଲୁ।
ମୋର କରିଦେଲି ଫଟୋ ଉଠେଇ।
ଏସବୁ ଦେଖନ୍ତୁ, ଗଛରେ କେମିତି ମାଙ୍କଡ଼ ସବୁ ବସିଛନ୍ତି। ଡାଲମା ପାଇଁ ଜିରା ଲଙ୍କା ଗୁଣ୍ଡ ଭଜା ହେଇଛି। ଏଠି ସବୁ ସମସ୍ତେ ମିଶିକିରି ଆମେ ସବୁ ଧନିଆ ପତ୍ର, ପୁଦିନା ପତ୍ର ସବୁ ବାଛୁଛୁ। ତାପରେ ସବୁ ସେଠି ଖାଇବା ପାଇଁ ଗାଜର, କାକୁଡ଼ି, ବୁଟ, ମୁଗ, ଗଜା ମୁଗ ସବୁ ଏମିତି ସାଲାଡ଼ ଟାଇପ୍ର କରିକିରି ସମସ୍ତେ ସେଠି ଟିକେ ସ୍ନାକ୍ସ ଭଳିଆ ଟିକେ ଖାଇଲୁ।
Sorry for reaching late.
ଏହି ସିଦ୍ଧେଶ୍ୱର ମନ୍ଦିରଟି ପାହାଡ଼ ଉପରେ। ଦେଖନ୍ତୁ, ତା ସାଇଡ଼ରେ ମହାନଦୀ ବୋହିଯାଇଛି। ବହୁତ ସୁନ୍ଦର ତାର ଦୃଶ୍ୟ ଥିଲା। ଆମେ ସେଠି ସବୁ ବୁଲାବୁଲି କରି ଉପରକୁ ଯାଇକି ସେଠି ଟିକେ ଫଟୋ ଫଟୋ ଉଠାଉଥିଲୁ। ଆମେ ସବୁ ବୁଲାବୁଲି କରିସାରିଲା ପରେ ରୋଷେଇ ସରିଯାଇଥିଲା। ତାପରେ ସମସ୍ତେ ବସି ସେଠି ଖାଇଲୁ। ହେଇଥିଲା ଅରୁଆ ଭାତ, ଡାଲମା, ଖଟା, ଶାଗ, ପାମ୍ପଡ଼, କ୍ଷୀରି ସବୁ ହେଇଥିଲା। ସମସ୍ତେ ମିଶିକିରି ସବୁ ଖାଇଲୁ। ସେଇ ରୋଷେଇ ଘରେ ହେଲେ ବି ମନ୍ଦିରର ରୋଷେଇ ଏକ ପ୍ରକାର ନିଆରା। ସେଇ ଭାତ ଡାଲମା ଆମେ ଘରେ ଖାଇଥିବୁ, କିନ୍ତୁ ମନ୍ଦିରରେ ସେଇଟା ବହୁତ ହି ବଢ଼ିଆ ଲାଗେ। ବହୁତ ଭଲ ବାସ୍ନା ବି ହୁଏ ମନ୍ଦିରର ଗୋଟେ ରୋଷେଇ। ସେଇଟା ସେ ଠାକୁରଙ୍କର ହିଁ ମହିମା। ତାପରେ ଶେଷରେ କ୍ଷୀରି ଖାଇଥିଲୁ। ଖାଇବା ପିଇବା ସାରିବା ପରେ ତାପରେ ସବୁ ମିଶିକି ଟିକେ ଫଟୋ ଫଟୋ ସବୁ ଉଠେଇଲୁ। ଏମିତି ସମସ୍ତେ ଟିକେ ଏକାଠି ହେଇକିରି ଫଟୋ ଫଟୋ ଉଠା ଉଠି କରିଲୁ। ଏଇଟା ଗୋଟେ ସମସ୍ତଙ୍କର ଖୁସି ଗୋଟେ, ସମସ୍ତେ ମିଶିକିରି ଏକାଠି ହେଲେ। ଏମିତି ବର୍ଷକୁ ଥରେ ସବୁ ଓକିଲ ବନ୍ଧୁମାନେ ମିଶିକିରି ଭୋଜି କରନ୍ତି। ଭୋଜି କରି ଏମିତି ସବୁ ଏକାଠି ହୋଇ ଟିକେ ମିଳିମିଶିକିରି ବୁଲାବୁଲି କରି ଯେଉଁଠିକି ଯାହା ପଡ଼ିଥାଏ ସବୁ ଦେଖା ଦେଖି କରୁ, ଭୋଜି ଖାଇକିରି ଘରକୁ ଯାଉ। ଆଉ ଏବେ ଆମେ ମନ୍ଦିରରୁ ସବୁ ଫେରିଲୁ, ତାପରେ ଘରକୁ ଏବେ ଯାଉଛୁ। ମନ୍ଦିରରେ ବହୁତ ସବୁ କିଛି ବଢ଼ିଆ ଲାଗିଲା ସବୁ। ଆଉ ଭିଡ଼ିଓଟି କେମିତି ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।